ବିଶୋଧନାଗାରର କ୍ବାରେଣ୍ଟାଇନ ସେଣ୍ଟରକୁ ନେଇ ସୃଷ୍ଟି ହେଉଛି ବିବାଦ। ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି ଆଇଓସିଏଲ୍ କର୍ତ୍ତୃପକ୍ଷ ଆଖପାଖ ଗ୍ରାମରେ ରଖୁଛନ୍ତି। ଏପରିକି ଏହି କ୍ବାରେଣ୍ଟାଇନ ସେଣ୍ଟର ପାଇଁ ଗ୍ରାମର ବଜାର ନିକଟ ଏବଂ ଗ୍ରାମର ମଝିରେ ଥିବା ସ୍କୁଲଗୁଡ଼ିକୁ ବଛାଯାଇଛି। ଏଥିରେ ରହୁଥିବା ସେ ବାହାର ରାଜ୍ୟର ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ ଆଇଓସିଏଲ୍ର ମେଣ୍ଟେନାନ୍ସ କାର୍ଯ୍ୟ ଚାଲୁଥିବା ବେଳେ ଏହି କ୍ବାରେଣ୍ଟାଇନ ସେଣ୍ଟରରେ ରହୁଥିବା ଶ୍ରମିକ ଏଠାରୁ ଯାଇ ଆଇଓସିଏଲ୍ରେ କାମ କରୁଛନ୍ତି। ଫଳରେ ଗ୍ରାମରେ କରୋନା ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନକୁ ହାତ ବାରିସି କରି ଆଇଓସିଏଲ୍ ଜୋର ଜବରଦସ୍ତ ଏଠାରେ ଲୋକଙ୍କୁ ରଖୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୁଜଙ୍ଗ ବ୍ଲକର ଗଣକିପୁର ଗ୍ରାମର ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ଯଦି ଏହି କ୍ବାରେଣ୍ଟାଇନ କେନ୍ଦ୍ରକୁ ଏଠାରୁ ତୁରନ୍ତ ସ୍ଥାନାନ୍ତର କରାନଯାଏ, ତେବେ ଆଇଓସିଏଲ୍ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେ କେଉଁଭଳି ଭାବରେ ସିଏ ଏଠି ଜାଣିଶୁଣି ଏଠି ଆଇଓସିଏଲ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କେଉଁ କିଏ ଆକୁ ପ୍ରଶାସନ ଦେଇଛନ୍ତି ଯେ ଆମେ ପଞ୍ଚାୟତରେ ଏଠି ଆସିକିରି ଯେଉଁ ଗୋଟେ ଆମର କୋଭିଡ଼ ସେଣ୍ଟର ଖୋଲିଛନ୍ତି, ତାକୁ ନିଜେ ଆମେ ବଜାରକୁ ମାର୍କେଟ କରି ଯିବା ପାଇଁ ଭୟ ଲାଗିଲାଣି। ସେ ଦୁଃଖ କାହାକୁ ଆପଣଙ୍କୁ କହିବୁ? ଆପଣଙ୍କ ବାର୍ତ୍ତାରେ ଆମେ ଆପଣଙ୍କୁ ଜଣାଉଛୁ, ଏ ଜିନିଷ କେମିତି ଆପଣ ସେଇ ରୋକନ୍ତୁ ଆଉ ଆମେ କେମିତି ଏ କରୋନା ମହାମାରୀରୁ ରକ୍ଷା ପାଇବୁ ଆଉ ବଞ୍ଚିବୁ କେମିତି ସୁରକ୍ଷାରେ, ସେ ବ୍ୟବସ୍ଥା ଆମେ ଚିନ୍ତାଧାରା କରୁଛୁ।
ଯଦି ସରକାର ନ ଶୁଣନ୍ତି ବା ଆଇଓସିଏଲ୍ କର୍ତ୍ତୃପକ୍ଷ ନ ଶୁଣନ୍ତି, କ'ଣ କରିବା ଆଗାମୀ ଦିନରେ?
ଯଦି ସରକାର ଏ ବାବଦରେ ନ ଶୁଣନ୍ତି, ଆମେ ତାକୁ ସମସ୍ତେ ଗାଁର ମୁରବୀମାନେ ଏବଂ ଯୁବ ସମାଜ, ଆଇଡ଼ିଆଲ ସୋସିଆଲ ହେଲ୍ପଲାଇନ୍ ସମସ୍ତ ମେମ୍ବର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗଣଧାରଣ।
ଏ ଅଞ୍ଚଳରେ ଦୀର୍ଘ ଦିନ ହେବ ଆମର ଉପକଣ୍ଠରେ ଗଢ଼ିଥିବା ଆଇଓସିଏଲ୍ 70,000 କୋଟି ଟଙ୍କାର ପ୍ରକଳ୍ପ ଏ ଅଞ୍ଚଳ ପାଇଁ ଆଜି ପର୍ଯ୍ୟନ୍ତ ସୁବିଧା ଲୋକମାନଙ୍କ ପାଇଁ ଦେଇପାରିଲାନି, ନା ଆତ୍ମନିଯୁକ୍ତି ଦେଇପାରିଲାନି, ନା ବେକାରୀ ସମସ୍ୟା ଦୂରୀଭୂତ କରିପାରିଲାନି। ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପିଥିବା କରୋନା, ଯାହାକୁ କୋଭିଡ଼-19 ବୋଲି ସମସ୍ତେ ଜାଣୁଛନ୍ତି, ବର୍ତ୍ତମାନ ଏ ଅଞ୍ଚଳ ମଧ୍ୟ ସୁରକ୍ଷିତ ନାହିଁ। କାହିଁକି ନା ବାହାର ଦେଶ ବିଦେଶରୁ, ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କୁ ବା କୌଣସି କର୍ତ୍ତୃପକ୍ଷକୁ ଆଣିକିରି ଆମ ଅଞ୍ଚଳରେ ରଖୁଛନ୍ତି। ସେଥିପାଇଁ ଆମେ ବିରୋଧ କରିବା ସତ୍ତ୍ୱେ ଆମର ରାଜ୍ୟ ସରକାରଙ୍କର ଦାୟିତ୍ୱରେ ଥିବା ଜିଲ୍ଲାପାଳ ସେ ମଧ୍ୟ ଆମକୁ ଅଣଦେଖା କରିଛନ୍ତି। ଏ ଅଞ୍ଚଳରେ ମଧ୍ୟ ସାରା ଆଇଓସିଏଲ୍ରେ ସୃଷ୍ଟି ହୋଇଥିବା କରୋନା ଯାହାକି ପ୍ରକଟିତ ହୋଇଥିଲା, ସେଥିପାଇଁ ଏବେ ବି ସୁଦ୍ଧା ବର୍ତ୍ତମାନ ଆମ ଅଞ୍ଚଳରେ ଆଣି ଟିଏମ୍ ସେଣ୍ଟର କରିଛନ୍ତି, ଦେଶ ବିଦେଶରୁ ମଧ୍ୟ ଲୋକଙ୍କୁ ଆଣି ରଖିଛନ୍ତି। ଆଜି ଆମ ଅଞ୍ଚଳରେ ଥିବା ଯେଉଁମାନେ ମେଣ୍ଟେନାନ୍ସରେ ରହିଛନ୍ତି, ଯେଉଁ ଭାଇମାନେ, ସେମାନେ ମଧ୍ୟ ଟିଏମ୍ସିରେ ରହିଛନ୍ତି, କିନ୍ତୁ ସେମାନଙ୍କ ପରିବାର କେତେ ଯେ ସୁରକ୍ଷିତ ତାହା ମଧ୍ୟ ଆମେ ଜାଣିପାରୁନୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।